ଆରେ ମା ପ୍ରଣାଳୀ, ତୁ ଆସିଗଲୁ?
ଓହୋ ନନା, ଆପଣ ପୁଣି ମତେ ଚିହ୍ନିଦେଲେ। ମୁଁ ଆପଣଙ୍କୁ ସରପ୍ରାଇଜ ଦେବାକୁ ଚାହୁଁଥିଲି।
ଆରେ, ତୋ ପାଉଜିର ରୁଣଝୁଣ ଶବ୍ଦ ତୋଠୁ ଆଗୁଆ ଆସି ମୋ କାନରେ ବାଜିଲା, ଆଉ ପ୍ରଣାଳୀ ଆସୁଛି ବୋଲି କହିଲା, ତ ମୁଁ ଆଉ କ'ଣ କରିବି କହ?
ମୁଁ ଆପଣଙ୍କ ସହିତ କଥା ହେବିନି, ଯାଆନ୍ତୁ କଟି।
ଆରେ, ତୋରି ଭଳି ଏଠିକି ଆଉ ଗୋଟେ ଝିଅ ଆସୁଥିଲା। ମୁହୂର୍ତ୍ତକ ଭିତରେ ତୋରି ଭଳି ସମସ୍ତଙ୍କ ମନ ଜିତି ଯାଉଥିଲା। ସିଏ ହେଉଛି ପଲ୍ଲବୀ। ତତେ ଦେଖିକି ସେ ପଲ୍ଲବୀ କଥା ମନେ ପଡ଼ିଗଲା।
କୁଆଡ଼େ ଯାଇକି ବାଟ ଚାଲିଛନ୍ତି? ଏତେ ବଡ଼ ସାପ ସାମ୍ନାରେ ସୁ ସୁ ହଉଛି, ଦେଖିପାରିଲେନି ତାକୁ? ଏତେ ବି ଅନ୍ୟମନସ୍କ ହେଇ ହଜିଯିବା ଠିକ୍ ନୁହେଁ। ନିଜେ ନିଜର ବି ଟିକେ କେୟାର ନିଅନ୍ତୁ। ଏବେ ଯଦି ମୁଁ ନଥାନ୍ତି ତାହେଲେ ଏବେ ହିଁ ହେଇଯାଇଥାନ୍ତା ଆପଣଙ୍କର ସବୁଦିନ ପାଇଁ କଲ୍ୟାଣ।
ସତକୁ ସତ ଯଦି ସେଦିନ ପ୍ରଣାଳୀ ନଥାନ୍ତେ, ତାହେଲେ ମୁଁ ଆଜି ତମ ସାମ୍ନାରେ ଠିଆ ହେଇନଥାନ୍ତି ପଲ୍ଲବୀ। ମୁଁ ତ କେବେଠୁ ମରିଯାଇଥାନ୍ତି, ମୁଁ ଫଟୋ ହେଇଯାଇଥାନ୍ତି ପଲ୍ଲବୀ, ସେଇ କାନ୍ଥରେ ଫଟୋ ହେଇ ଟଙ୍ଗା ହେଇଥାନ୍ତି। ପଲ୍ଲବୀ, କେବଳ ପ୍ରଣାଳୀ ତମେ ନଥିବାର କଷ୍ଟ ଭୁଲିବାକୁ ମୋତେ ସାହାଯ୍ୟ କରିଛନ୍ତି। ସିଏ ତ କେବଳ ମୋ ସାଙ୍ଗରେ ଗୋଟେ ଭଲ ଫ୍ରେଣ୍ଡସିପ୍ ରଖିବାର ଆଶା ରଖିଥିଲେ, ତା ଛଡ଼ା ଆଉ କିଛି ବି ନୁହେଁ।
ଆଉ ସେତେବେଳେ ଦିଦିଙ୍କ ଦୁଃଖ ସହି ନପାରି ମୁଁ ଆଦର୍ଶକୁ ବାହା ହେବା ପାଇଁ ରାଜି କରେଇଲି।